ଖବର ପ୍ରସାରଣ କରିବା ପରେ ପରେ ଗୋଟିଏ ବଡ଼ ଖବର ଆସିଛି ଆମେରିକାରୁ। ସେଇ ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛୁ ଏହି ସମୟରେ। ଯେଉଁ ବଡ଼ ଖବର ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଆସିଛି, ତାହା ପରମାଣୁ ଯୁଦ୍ଧ ସମ୍ପର୍କିତ। ଅସ୍ତ୍ରବିରତିକୁ ନେଇ ଟ୍ରମ୍ପ ଗୋଟିଏ ବଡ଼ ସର୍ତ୍ତ ରଖିଥିଲେ ବୋଲି କୁହାଯାଉଛି। ଭାରତ ପାକିସ୍ତାନ ଅସ୍ତ୍ରବିରତି ନେଇ ଟ୍ରମ୍ପ ଗୋଟିଏ ବଡ଼ ସୂଚନା ଆଉ କିଛି ସମୟ ପୂର୍ବରୁ ଦେଇଛନ୍ତି। ଅସ୍ତ୍ରବିରତି ଦ୍ୱାରା ଗୋଟିଏ ବଡ଼ ବିପଦ ଟଳି ଯାଇଛି ବୋଲି କହିଛନ୍ତି। ଦୁଇ ଦେଶ ହେଉଛନ୍ତି ପରମାଣୁ ଶକ୍ତି ସମ୍ପନ୍ନ ଦେଶ ବୋଲି ସେ କହିଛନ୍ତି। ଅସ୍ତ୍ରବିରତି ହେଲେ କାରବାର ବଢିବ, ନଚେତ କାରବାର ନାହିଁ। ଅସ୍ତ୍ରବିରତିକୁ ନେଇ ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। କୁହାଯାଇପାରେ ସେ ପରମାଣୁ ଯୁଦ୍ଧର ଆଶଙ୍କା କରିପାରିଥିଲେ। ଭାରତ ପାକିସ୍ତାନ ଅସ୍ତ୍ରବିରତି ନେଇ ଟ୍ରମ୍ପ ବଡ଼ ସୂଚନା ଦେଇଛନ୍ତି। ଅସ୍ତ୍ରବିରତି ଦ୍ୱାରା ବଡ଼ ବିପଦ ଟଳି ଯାଇଛି ବୋଲି କହିଛନ୍ତି। ସେ ବଡ଼ ବିପଦଟି ହେଉଛି, ଦୁଇ ଦେଶ ହେଉଛନ୍ତି ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଏବଂ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଯେକୌଣସି ସମୟରେ ଯେକୌଣସି ଗୋଟିଏ ଘଟଣା ଘଟାଇ ଦେଇ ପାରିଥାନ୍ତେ। ସେଇଥିପାଇଁ କୁହାଯାଉଛି ଗୋଟିଏ ବଡ଼ ବିପଦ ଟଳି ଯାଇଛି ଏବଂ ସେ ଟ୍ରେଡକୁ ପଳେଇ ଆସିଛନ୍ତି, ବେପାରକୁ ପଳେଇ ଆସିଛନ୍ତି। ସେ କହିଛନ୍ତି ଯୁଦ୍ଧ ହେଇନାହିଁ। ଏବେ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଯାଏ ଯେ ଭାରତ ଏବଂ ପାକିସ୍ତାନ ଭିତରେ ଏବେ ବେପାର ବାଣିଜ୍ୟ ଜମିପାରେ। କ'ଣ କହିଛନ୍ତି ଟ୍ରମ୍ପ, ତା ଉପରେ ନଜର ପକାଇ ନେବା।
Words about the historic events that took place over the last few days. On Saturday, my administration helped broker a full and immediate ceasefire, I think a permanent one, between India and Pakistan, ending a dangerous conflict of two nations with lots of nuclear weapons. And they were going at it hot and heavy, and it was seemingly not going to stop. And I'm very proud to let you know that the leadership of India and Pakistan was unwavering, powerful, but unwavering in both cases, and having these, they really were, from the standpoint of having the strength and the wisdom and fortitude to fully know and to understand the gravity of the situation. And we helped a lot. And we helped also with trade. I said, "Come on, we're going to do a lot of trade with you guys. Let's stop it. Let's stop it. If you stop it, we're doing trade. If you don't stop it, we're not going to do any trade." People have never really used trade the way I used it, that I can tell you. And all of a sudden they said, "I think we're going to stop."
ତେବେ ଆପଣ ଶୁଣୁଥିଲେ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହୁଥିଲେ "ଷ୍ଟପ୍ ଇଟ୍"। ଆପଣ ଯଦି ଷ୍ଟପ୍ ନ କରିପାରିବେ, ତାପରେ ବେପାର ବାଣିଜ୍ୟ ହୋଇପାରିବ ନାହିଁ। କିନ୍ତୁ ତା ପୂର୍ବରୁ ସେ ଯେଉଁ ବଡ଼ ସୂଚନା ଦେଲେ, ତାହା ଗୁରୁତ୍ୱପୂର୍ଣ୍ଣ। ସେ କହିଲେ ଅସ୍ତ୍ରବିରତି ନ ହେଇଥିଲେ ଗୋଟିଏ ବଡ଼ ଡିଷ୍ଟ୍ରକ୍ସନ ହେଇଥାନ୍ତା, ବଡ଼ ବିପଦ ହେଇଥାନ୍ତା। କାରଣ ଦୁଇ ଦେଶ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଏବଂ ଭାରତ ଏବଂ ପାକିସ୍ତାନ ଉଭୟ ଶକ୍ତି ସମ୍ପନ୍ନ ବା ପରମାଣୁ ଶକ୍ତି ସମ୍ପନ୍ନ ଦେଶ ହୋଇଥିବାରୁ ଗୋଟିଏ ବଡ଼ ବିପଦର ସମ୍ଭାବନା କଥା ଜାଣିପାରିଥିଲେ ଡୋନାଲ୍ଡ ଟ୍ରମ୍ପ, ଯାହାକୁ ସେ ଏବେ କିଛି ସମୟ ପୂର୍ବରୁ ହିଁ ପ୍ରକାଶ କରିଛନ୍ତି।
Really were.
ଆଉ କିଛି ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଆଉ କିଛି ସମୟ ପରେ, ଆଉ ପ୍ରାୟ 5ରୁ 10 ମିନିଟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ମତ ରଖିବେ, ତାକୁ ନେଇ ଲୋକମାନଙ୍କ ମନରେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି, ତା ସହିତ ଦ୍ୱନ୍ଦ୍ୱ ବି ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକମାନଙ୍କ ମନରେ ଉଠୁଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବେ କି? କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ପାକିସ୍ତାନ ଉପରେ କଳ୍ପନା ବାହାରେ, ଜନତା ଯାହା କଳ୍ପନା ବି କରିନଥିବେ ଏବଂ ପାକିସ୍ତାନ ଯାହା କଳ୍ପନା କରିନଥିବ, ସେଇ ପ୍ରକାରର ଦଣ୍ଡ ସେ ଦେବା ପାଇଁ ଯାଉଛନ୍ତି। ତା ଫୁଲଫିଲ୍ ହେଲା କି? ତା ସତରେ ଭାରତ କରିପାରିଲା କି? ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଆମେ ଶୁଣିବା। ତେବେ ଲୋକମାନେ ଆଲୋଚନା କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ କେଉଁ କଥା କହିପାରନ୍ତି। ଗୋଟିଏ ପରେ ଗୋଟିଏ ସୂଚନା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର କଥାରେ ଆଜି କ'ଣ କ'ଣ ରହିପାରେ। କୁହାଯାଉଛି ଯେ ତିନି ସେନାକୁ ପ୍ରଶଂସା କରିପାରନ୍ତି। ସେନା ଯୋଉ ପ୍ରକାର କାର୍ଯ୍ୟ କରିଛି, ସେନା ପାକିସ୍ତାନକୁ ଯୋଉ ପ୍ରକାର ଦଣ୍ଡ ଦେଇଛି, ସେନା ପାକିସ୍ତାନରେ ଯୋଉ ପ୍ରକାର ଧ୍ୱଂସର ଲୀଳା ଖେଳାଇଛି, ସେନା ପାକିସ୍ତାନରେ ଥିବା ଆତଙ୍କୀ ଅଡ୍ଡାକୁ କିପରି ଧ୍ୱସ୍ତ ବିଧ୍ୱସ୍ତ କରିଛି, ସେ କାହାଣୀ ପ୍ରଧାନମନ୍ତ୍ରୀ ମୋଦି କହିପାରନ୍ତି। ଅନେକ ଭିତିରି କଥା ମଧ୍ୟ ସେ କହିପାରନ୍ତି ବୋଲି କୁହାଯାଉଛି। ତିନି ସେନାଙ୍କୁ ସେ ପ୍ରଥମେ ପ୍ରଶଂସା କରିପାରନ୍ତି ଏବଂ ଦେଶର ସେନା ପାକିସ୍ତାନକୁ କିପରି କଡ଼ା ଜବାବ ଦେଇଛନ୍ତି, ପାକିସ୍ତାନର କେତେ କ୍ଷତି କରିଛନ୍ତି, ସେ ସମ୍ପର୍କରେ ବି ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଶା କରାଯାଉଛି ଯେ ଏ କଥା ମଧ୍ୟ ତାଙ୍କର ବକ୍ତବ୍ୟରେ ରହିବ।
ଦ୍ୱିତୀୟ କଥା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ କ'ଣ ରହିପାରେ। କୁହାଯାଉଛି ଯେ ଆତଙ୍କବାଦୀଙ୍କ ସମ୍ପର୍କରେ କିଛି ଗୋଟିଏ ବଡ଼ ସୂଚନା ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦୀଙ୍କ ପାଇଁ ଏହା ହେଉଛି ଶେଷ ସମୟ, ଏ ପ୍ରକାର କିଛି ବାର୍ତ୍ତା ଦେବେ କି ପ୍ରଧାନମନ୍ତ୍ରୀ? କିଛି ନୂଆ ରଣନୀତି, ନୂଆ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି କି, ଯାହାର ଫଳସ୍ୱରୂପ ସେ କହିପାରିବେ ଯେ ଆତଙ୍କବାଦୀଙ୍କର ଶେଷ ହୋଇଯାଇଛି? କାରଣ କୁହାଯାଉଛି ଏବେ ପର୍ଯ୍ୟନ୍ତ ମସୁଦ ଆଝାର ଏବଂ ହାଫିଜ ସଇଦ ମୃତ୍ୟୁବରଣ କରିନାହାନ୍ତି। ସେଇ ଦୁଇ ଜଣ ଯେଉଁମାନେ କି ଆତଙ୍କବାଦର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି, ଏଇ ଦି ଜଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ବଡ଼ ସୂଚନା ଦେଇପାରନ୍ତି କି, ଯାହାକୁ ନେଇ ବଡ଼ ଆଲୋଚନା ହେଉଛି। ଆଶା ରଖିବା ଯେ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବକ୍ତବ୍ୟରେ କିଛି କଥା ରଖିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କୁହାଯାଉଛି ଆମେରିକା ଉପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି ନରେନ୍ଦ୍ର ମୋଦି, କାରଣ ଶନିବାର ସନ୍ଧ୍ୟାଠାରୁ ଏବେ ପର୍ଯ୍ୟନ୍ତ ଭାରତରେ କୌଣସି ସେନା ମୁଖ୍ୟ କୁହନ୍ତୁ, ନରେନ୍ଦ୍ର ମୋଦି କୁହନ୍ତୁ, ରାଜନୈତିକ ସ୍ତରରେ କୁହନ୍ତୁ, ଟ୍ରମ୍ପଙ୍କ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ମଝିରେ ଟ୍ରମ୍ପ କାହିଁକି ପଶିଲେ ଏବଂ ବାରମ୍ବାର ଭାରତ ଏବଂ ପାକିସ୍ତାନ ସମ୍ପର୍କରେ ଟ୍ରମ୍ପ କାହିଁକି ସୂଚନା ଦେଉଛନ୍ତି, ସେ ସମ୍ପର୍କରେ ଏବେ ବି ଆଭିମୁଖ୍ୟ ସ୍ପଷ୍ଟ ହୋଇନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସ୍ପଷ୍ଟ କରିପାରନ୍ତି ଯେ ଆମେରିକାକୁ ନେଇ ଭାରତର ଆଭିମୁଖ୍ୟ କ'ଣ, ଏମିତି କ'ଣ ପରିସ୍ଥିତି ହେଲା ଯେଉଁ ପରିସ୍ଥିତିରେ ଭାରତକୁ ଯୁଦ୍ଧବିରତି ମଧ୍ୟ ଘୋଷଣା କରିବା ପାଇଁ ପଡ଼ିଲା ଏବଂ ଏହି ଯୁଦ୍ଧବିରତି ଘୋଷଣା କରିବା ପଛର ଅସଲ କଥା ଆଜି ନରେନ୍ଦ୍ର ମୋଦି ନିଜର ବକ୍ତବ୍ୟରେ ରଖିପାରନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କ'ଣ ସେ ତଥ୍ୟ? କୁହାଯାଉଛି ଶେଷ ସମୟର ଯୁଦ୍ଧବିରତି ନିଷ୍ପତ୍ତି, ଯାହା ମୁଁ ପୂର୍ବରୁ ସୂଚନା ଦେଉଥିଲେ, ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ରହିଛି ଯେ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଭାରତର ଗୋଟିଏ ହିଁ ଟାର୍ଗେଟ ଥିଲା, ଆତଙ୍କବାଦୀ ଅଡ୍ଡାକୁ ନଷ୍ଟ କରିବେ, ଆତଙ୍କବାଦୀଙ୍କୁ ମାରିବେ। 100 ଜଣ ଆତଙ୍କବାଦୀଙ୍କୁ ମାରିଛନ୍ତି ଭାରତୀୟ ସେନା। ଏହି ସମୟରେ ଅନେକ ଗୁଡ଼ିଏ ଅଡ୍ଡାକୁ ନଷ୍ଟ ମଧ୍ୟ କରିଛନ୍ତି ଏବଂ ଅନେକ ବଡ଼ ବଡ଼ ଆତଙ୍କୀଙ୍କୁ ମଧ୍ୟ ମୃତ୍ୟୁର ଶିଖା ଦେଖେଇଛି ଭାରତ। ଏବଂ ଏହି ସମୟରେ କୁହାଯାଉଛି ଯେ ଆଗକୁ ଯୁଦ୍ଧ ବଢୁଥିଲା, ଏହି ସମୟରେ ସୀମାରେ ପାକିସ୍ତାନ ଅନୁପ୍ରବେଶ କରୁଥିଲା, ଅନ୍ୟପଟେ ପାକିସ୍ତାନ ବାରମ୍ବାର ଯୁଦ୍ଧବିରତି ଉଲ୍ଲଂଘନ କରିବା ସହିତ ସୀମାରେ ଗୁଳିଗୋଳା ବର୍ଷା କରୁଥିଲା। ଅନେକ ଲୋକଙ୍କର ମୃତ୍ୟୁ ହୋଇଛି, ସ୍କୁଲ ଉପରେ, ଚର୍ଚ୍ଚ ଉପରେ ଏବଂ ସାଧାରଣ ଲୋକଙ୍କ ଘର ଉପରେ ଏବଂ ଅନେକ ଲୋକଙ୍କ ଉପରେ ମଧ୍ୟ ଗୁଳିଗୋଳା ବର୍ଷା କରାଯାଇଥିଲା। ଗୋଟିଏ ପରେ ଗୋଟିଏ ଡ୍ରୋନକୁ ମଧ୍ୟ ଭାରତ ଭିତରକୁ ପଠାଉଥିଲା ପାକିସ୍ତାନ। ଏହି ସମୟରେ ଭାରତ ତରଫରୁ ମଧ୍ୟ କଡ଼ା ଜବାବ ଦିଆଯାଉଥିଲା ଏବଂ କୁହାଯାଉଛି ପାକିସ୍ତାନର ଅନେକ ଗୁଡ଼ିଏ ଏୟାରବେସ୍କୁ ନଷ୍ଟ କରି ଦିଆଯାଇଛି। ଭାରତୀୟ ସେନା ଭିଡିଓ ଏବଂ ଫଟୋ ପ୍ରମାଣର ସହିତ ଦେଖାଉଛନ୍ତି ଏବଂ କହୁଛନ୍ତି ଯେ କିପରି ଭାରତ ଅନେକ ନଷ୍ଟ କରିଛି ପାକିସ୍ତାନର। ଏହି ସମୟରେ ଶେଷ ସମୟରେ ଯୁଦ୍ଧବିରତି କାହିଁକି ନିଷ୍ପତ୍ତି ନିଆଗଲା, ସେ ସମ୍ପର୍କରେ ମଧ୍ୟ ବଡ଼ ସୂଚନା ଦେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି ବୋଲି କୁହାଯାଉଛି। ଏହି ସମୟରେ ଆଉ କ'ଣ ସୂଚନା ଦେଇପାରନ୍ତି ତା ଉପରେ ନଜର ରଖିବା। ଲୋକମାନଙ୍କ ମନରେ ରହିଛି ପିଓକେ କୁ ନେଇ ଭାରତର ଆଭିମୁଖ୍ୟ କ'ଣ, କାରଣ କୁହାଯାଉଛି ଯେ ଏବେ ପିଓକେ ର ସମୟ। ପୂର୍ବରୁ ଅମିତ ଶାହ ମଧ୍ୟ ବାରମ୍ବାର କହି ଆସିଛନ୍ତି ପିଓକେ କୁ ଆମେ ତ ଭାରତର ଅଂଶ ବୋଲି ଭାବୁ ଏବଂ ଏବେ ଭାରତର ଟାର୍ଗେଟରେ ରହିବ ପିଓକେ। ପିଓକେ କୁ ନେଇ କିଛି ଗୋଟିଏ ବଡ଼ ବୟାନ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି କୁହାଯାଉଛି। ପିଓକେ କୁ ନେଇ କ'ଣ ଆଭିମୁଖ୍ୟ ରହିବ ଏବଂ ପିଓକେ ଉପରେ କିପରି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ଭାରତ ସହିତ ମିଶାଯାଇ ପାରିବ, ତାକୁ ନେଇ କିଛି ବଡ଼ ବୟାନ ଦେବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଦୃଷ୍ଟି ଆକର୍ଷଣ କରିବି। ତା ପରବର୍ତ୍ତୀ ତଥ୍ୟ ହେଉଛି, କୁହାଯାଉଛି ଭବିଷ୍ୟତ ପାଇଁ କିଛି ଗୋଟିଏ ବଡ଼ ଘୋଷଣା। ବାରମ୍ବାର କୁହାଯାଉଛି ଯେ ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। ଅପରେସନ ସିନ୍ଦୁରକୁ ନେଇ ଆଉ କିଛି ବଡ଼ ବୟାନ ଆସିପାରେ କି? ପ୍ରଥମ ଫେଜ୍ ବା ଫେଜ୍ 1 ତ ସଫଳ ହେଲା। ଫେଜ୍ 1ରେ ଯେଉଁ ରଣନୀତି ପ୍ରସ୍ତୁତ କରାଯାଇଥିଲା ସେଇ ରଣନୀତି ଗୁଡ଼ିକ ତ ସଫଳ ହେଲା, କିନ୍ତୁ ଭବିଷ୍ୟତ ପାଇଁ କିଛି ଗୋଟିଏ ବଡ଼ ଘୋଷଣା କରିବେ କି? କୁହାଯାଉଛି ଗୋଟିଏ ବଡ଼ କାର୍ଯ୍ୟ ହେବା ପୂର୍ବରୁ ସାମାନ୍ୟ ନୀରବତା ରୁହେ, ଏହା ଝଡ଼ ପୂର୍ବର ନୀରବତା କି? ପାକିସ୍ତାନ ପାଇଁ ଆଉ କିଛି କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରିବ କି ଭାରତ ବା କରିବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ନେଇ ମଧ୍ୟ ବଡ଼ ଘୋଷଣା କରିପାରନ୍ତି। ଶେଷରେ କୁହାଯାଉଛି ୱାର ରୁମ୍ର ପୁରା କାହାଣୀ, ପୁରା ୱାର ରୁମ୍ରେ କ'ଣ ହେଇଥିଲା, କାରଣ ଆପଣ ଜାଣିଛନ୍ତି ଯେ ମେ 7 ତାରିଖ ପୂର୍ବରୁ ବା ଏପ୍ରିଲ 22 ତାରିଖ ପରେ ମେ 7 ତାରିଖ ପର୍ଯ୍ୟନ୍ତ ଏବଂ ମେ 7ରୁ ପ୍ରାୟ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବାସଭବନରେ ଗୋଟିଏ ପରେ ଗୋଟିଏ ମିଟିଂ ନେଉଥିଲେ, ଗୋଟିଏ ପରେ ଗୋଟିଏ ବୈଠକ ନେଉଥିଲେ। ତାଙ୍କ ବୈଠକରେ ଏନ୍ଏସ୍ଏ ରହୁଥିଲେ, ଅନ୍ୟପଟେ ତିନି ସେନାର ମୁଖ୍ୟ ରହୁଥିଲେ, CDS ରହୁଥିଲେ, ପ୍ରତିରକ୍ଷା ମନ୍ତ୍ରୀ ରହୁଥିଲେ, ଗୃହମନ୍ତ୍ରୀ ରହୁଥିଲେ ଏବଂ ଅନେକ ଲୋକ ରହୁଥିଲେ ଏହି ମିଟିଂ ମାନଙ୍କରେ। ଏହି ମିଟିଂର ନିଷ୍କର୍ଷ କ'ଣ? ଏତେ ଗୁଡ଼ିଏ ବୈଠକ କାହିଁକି ବସୁଥିଲା ଏବଂ ଏହି ବୈଠକରେ କିଛି ବଡ଼ ରଣନୀତି ପ୍ରସ୍ତୁତ କରାଯାଇଛି କି ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଏବଂ ଭବିଷ୍ୟତରେ ଆତଙ୍କବାଦକୁ ସମୂଳେ ବିନାଶ କରିବା ପାଇଁ ନରେନ୍ଦ୍ର ମୋଦି କିଛି ଗୋଟିଏ ବଡ଼ ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରିଛନ୍ତି କି? ୱାର ରୁମ୍ରେ କ'ଣ କ'ଣ ହେଇଥିଲା? ୱାର ରୁମ୍ରେ କୋଉ ପ୍ରକାରର ଚ୍ୟାଲେଞ୍ଜ ବା ସଂଘର୍ଷର ସାମ୍ନା କରିବା ପାଇଁ ପଡ଼ିଥିଲା? ଭାରତୀୟ ସେନା କୋଉ ପ୍ରକାରରେ ଅପରେସନ ସିନ୍ଦୁରକୁ ଶେଷ ପର୍ଯ୍ୟନ୍ତ ପହଞ୍ଚାଇଥିଲା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତି ପ୍ରତି ମିନିଟରେ ପ୍ରତ୍ୟେକ କଥାକୁ ବୁଝିବା ପାଇଁ ଚେଷ୍ଟା କରୁଥିଲେ? ପରଦା ପଛରେ କ'ଣ ଘଟିଛି ସେ ସମ୍ପର୍କରେ ମଧ୍ୟ ସମ୍ୟକ ସୂଚନା ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି କୁହାଯାଉଛି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଆଉ କିଛି ସମୟ ପରେ, ଆଉ କିଛି ସମୟ କୁହାଯାଉଛି ଆଉ 3ରୁ 4 ମିନିଟ୍ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବକ୍ତବ୍ୟ ରଖିପାରନ୍ତି ଏବଂ ତାଙ୍କର ବକ୍ତବ୍ୟରେ ସେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବେ ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଜନତା ପାଇଯିବେ ଏ ପ୍ରକାରର ଆଶା କରିବି।